ତ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ପୁଣି ଥରେ ନେଇକି ଆସିଛି ଓଡ଼ିଆ ବ୍ୟାକରଣର କିଛି କୋଶ୍ଚିନ୍, ଯାହାକି CT, BEd, OTT ଏମିତି ବହୁତ କିଛି ଏକ୍ଜାମ୍ରେ ପଡ଼ିବାର ସମ୍ଭାବନା ଅଛି। ମୋଷ୍ଟ ଏକ୍ସପେକ୍ଟେଡ଼ ବ୍ୟାକରଣ କୋଶ୍ଚିନ୍। ତ ପିଲାମାନେ, ଗୋଟେ ପରେ ଗୋଟେ ଆମେ ଯିବା। ପ୍ରଥମ କୋଶ୍ଚିନ୍ ଅଛି, କେଉଁଟି ବହୁବଚନ ନୁହେଁ? ତ ଆ ଭିତରୁ କହିଛି କେଉଁଟି ବହୁବଚନ ନୁହେଁ ନା ପଲେ ଗାଈ, ନା ଆପଣ, ନା ଅଭ୍ୟାକ୍ତମାନେ, ନା 3 ଦିନ। ଆ ଭିତରୁ ପିଲାମାନେ କେଉଁ ଗୋଟେ ଆନ୍ସର୍ ହେବ? ନା ଆପଣ। କେଉଁଟା ପିଲାମାନେ? ଆପଣ। ଆପଣ ବହୁବଚନ ନୁହେଁ ପିଲାମାନେ। ତାହେଲେ ଆନ୍ସର୍ କେଉଁଟା ହେବ? ଆପଣ। ତ ପିଲାମାନେ, ସେକେଣ୍ଡ କୋଶ୍ଚିନ୍ ସେମିତି ବିଟ୍ ବାଇ ବିଟ୍ ଯିବା। ସେକେଣ୍ଡ କୋଶ୍ଚିନ୍ ଦେଇଛି କେଉଁଠି ଅଲଗା। କେଉଁଠି ଅଲଗା ଭିତରୁ ବିଦ୍ୟୁତ, ନା ନଭ, ନା ଚପଳା, ନା ସୌଦାମିନୀ। ଆ ଭିତରୁ ପିଲାମାନେ ଅଲଗା କେଉଁଟା ହେବ ବୋଲି ଜଣାପଡ଼ୁଛି? ନା ନଭ। ପିଲାମାନେ, କେଉଁଟା? ନଭ। ତାପରେ କୋଶ୍ଚିନ୍ ବି ବିଟ୍ ବାଇ ବିଟ୍ ସେମିତି ଯିବା। ଅଲଗାଟିକୁ ବାଛ, ଅଲଗାଟିକୁ ବାଛି ଲେଖ। ବାସନ କୁସନ, ନା ଥଟା ମଜା, ନା ଔଷଧପତ୍ର, ନା ବହିପତ୍ର। ଆ ଭିତରୁ ପିଲାମାନେ କେଉଁଟା ହେବ ଆନ୍ସର୍? ନା ଥଟା ମଜା। ପିଲାମାନେ, କେଉଁଟା ହେବ? ଥଟା ମଜା। ପିଲାମାନେ, ବହୁତ ବଢ଼ିଆ ଅଛି। ତାପରେ କୋଶ୍ଚିନ୍ ଯିବା। କେଉଁଠି ଅଲଗା ପିଲାମାନେ କହିଛି। ଆ ଭିତରୁ କେଉଁଠି ଅଲଗା? କ୍ରୀଡ଼ା କୌତୁକ, ନା ଧାଁ ଧପଡ଼, ନା ମୌଜ ମଜଲିସ୍, ନା ଧୋଇ ମରୁଡ଼ି। ଆ ଭିତରୁ ପିଲାମାନେ କେଉଁଟା ହେବ? ନା ଅପସନ୍ ଡି ହେବ, ଧୋଇ ମରୁଡ଼ି ହେବ ଆନ୍ସର୍। ପିଲାମାନେ, କେଉଁଟା ପିଲାମାନେ? ଧୋଇ ମରୁଡ଼ି ହେବ ଅଲଗା। ତ ପିଲାମାନେ, ଏଇଭଳି କୋଶ୍ଚିନ୍ ତୁମେ କମ୍ପିଟେଟିଭ୍ ଏକ୍ଜାମ୍ ପାଇବା ପାଇଁ ଆମ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ସ ଆଣ୍ଡ ସେୟାର ବି କରନ୍ତୁ ପିଲାମାନେ ବହୁତ ପରିମାଣରେ। ତାପରେ କୋଶ୍ଚିନ୍ ପିଲାମାନେ ଯିବା। ଇଚ୍ଛା ମତେ କାହୁଁ ଚଳିବ ବା ଜନ। ଏଠାରେ ଇଚ୍ଛା ମତେର ଅର୍ଥ କେଉଁଠି? ସେ କହିଛି ଇଚ୍ଛା ମତେ କାହୁଁ ଚଳିବ ବା ଜନ। ଏଠାରେ ଇଚ୍ଛା ମତେର ଅର୍ଥ କେଉଁଠି? ଲୋକମାନଙ୍କର ଇଚ୍ଛାରେ, ନା ନିଜ ଇଚ୍ଛାରେ, ନା ସାରଙ୍କ ଇଚ୍ଛାରେ, ନା ତୁମ ଇଚ୍ଛାରେ। ଆ ଭିତରୁ ପିଲାମାନେ କେଉଁଟା ହେବ ଲାଗୁଛି? ନା ବି, ନିଜ ଇଚ୍ଛାରେ। ପିଲାମାନେ, କେଉଁଟା? ନିଜ ଇଚ୍ଛାରେ। ବହୁତ ବଢ଼ିଆ ଅଛି। ତାପରେ କୋଶ୍ଚିନ୍ ପିଲାମାନେ ଯିବା। ବର୍ତ୍ତମାନ ସେଠାରେ ଡ୍ୟାସ୍ ଶୂନ୍ୟତା। ଶୂନ୍ୟ ସ୍ଥାନରେ କ'ଣ ବସିବ? ଶୂନ୍ୟ ସ୍ଥାନରେ କ'ଣ ବସିଲେ ଠିକ୍ ହେବ? ଜନଶୂନ୍ୟ, ଲୋକବାକ, ଶ୍ମଶାନରେ, ପଡ଼ାର। ଆ ଭିତରୁ ପିଲାମାନେ କେଉଁ ଗୋଟେ ହେବ? ନା ଶ୍ମଶାନର। ପିଲାମାନେ, କେଉଁଟା? ଶ୍ମଶାନର, ଅପସନ୍ ସି। ତାପରେ ଯିବା ପିଲାମାନେ, ଘୃଣା କରିବାର ସଠିକ୍ ଉତ୍ତରଟି ଲେଖ। ପିଲାମାନେ, ସେ କହିଛି ଘୃଣା କରିବାର ସଠିକ୍ ଉତ୍ତରଟି ଲେଖ। ଗୋଡ଼ କଚାଡ଼ିବା, ନା ଛିନ୍ ଛିନ୍ ହେବା, ନା କଥା ନ କହିବା, ନା ନାକ ଟେକିବା। ଘୃଣା କରିବା, ଘୃଣା କରିବା ଅର୍ଥ କହିଲେ କ'ଣ ପିଲାମାନେ? ନାକ ଟେକିବା। କ'ଣ ପିଲାମାନେ? ନାକ ଟେକିବା। ତାପରେ କୋଶ୍ଚିନ୍ ଯିବା ପିଲାମାନେ, ସୁଖ ଦୁଃଖ ପରି ଯୋଡ଼ି କେଉଁଠି? ସୁଖ ଦୁଃଖ ଯେମିତି ଯୋଡ଼ି, ସେମିତି ଆଉ କ'ଣ ଯୋଡ଼ି ପିଲାମାନେ? ଭଲ ମନ୍ଦ, ନା ବହିପତ୍ର, ନା ଘରଦ୍ୱାର, ନା ଚାଳ ଚୁଲି। ପିଲାମାନେ, ଆ ଭିତରୁ କେଉଁଟା ହେବ? ଅପସନ୍ କେଉଁଟା ଠିକ୍ ହେବ? ନା ଏଟା ହେବ ପିଲାମାନେ, ଭଲ ମନ୍ଦ। ପିଲାମାନେ, କେଉଁଟା ହେବ? ଭଲ ମନ୍ଦ। ସୁଖ ଦୁଃଖ ଭଲ ମନ୍ଦ। ତାପରେ ପିଲାମାନେ ଯିବା, ଏତେ ଡେରି ଯାଏ କେଉଁଠି ଥିଲୁ କି ପ୍ରକାର ବାକ୍ୟ? ଏହା ଲାଷ୍ଟକୁ ପିଲାମାନେ କ'ଣ ଲାଗିଛି? ଗୋଟେ ପ୍ରଶ୍ନବାଚକ ଚିହ୍ନ ଲାଗିଛି। ପ୍ରଶ୍ନବାଚକ ଚିହ୍ନ ମାନେ ଏଇଟା କେଉଁ ବାକ୍ୟ ହେଇଯିବ? ବହୁତ ଶୀଘ୍ର ଜଣାପଡ଼ିଯାଉଛି, ପ୍ରଶ୍ନସୂଚକ ବାକ୍ୟ ହେଇଯିବ। କିଛି ବାକ୍ୟ ଦେଖିବା ଦରକାର ନାହିଁ, ଖାଲି ଲାଷ୍ଟକୁ ଦେଖିବା ପିଲାମାନେ ଏଥିରେ ଚିହ୍ନ କ'ଣ ଲାଗିଛି। ଚିହ୍ନ ଲାଗିଛି ପ୍ରଶ୍ନବାଚକ ଚିହ୍ନ, ତାମାନେ ମୋର ପ୍ରଶ୍ନବାଚକ ଚିହ୍ନ ହେଇଯିବ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲାମାନେ, ତୁମ ସାଙ୍ଗମାନଙ୍କୁ ଲାଇକ୍ ସେୟାର କରିବ ପିଲାମାନେ। ଓତପ୍ରୋତ ଶବ୍ଦର ଅର୍ଥ କ'ଣ? ସଠିକ୍, ନା ନିବିଡ଼ ଭାବରେ, ନା ଖୋଲାଖୋଲି, ନା ସବୁଯାକ। ଆ ଭିତରୁ ପିଲାମାନେ କେଉଁଟା ହେବ? ଓତପ୍ରୋତର ଶବ୍ଦର ଅର୍ଥ କହିଲେ କ'ଣ ବୁଝୁଛ? ନା ଅପସନ୍ କେଉଁଟା ହେବ ପିଲାମାନେ? ନା ନିବିଡ଼ ଭାବରେ। କେଉଁଟା ପିଲାମାନେ? ନିବିଡ଼ ଭାବରେ। ତ ସେମିତି ଯିବା, କେଉଁଠି ଅଲଗା କହିଛି ପିଲାମାନେ। କେଉଁଠି ଅଲଗା ଆ ଭିତରୁ କହିଛି? ନା ନିୟତ କରିବା। ସେ କହିଛି ପିଲାମାନେ, ଆ ଭିତରୁ କେଉଁଟା ଅଲଗା କହିବ? ନିୟତ କରିବା, ନା ପରିଶ୍ରମ କରିବା, ନା ରୋଜଗାର କରିବା, ନା ଘରେ ବସିବା। ଆ ଭିତରୁ ପିଲାମାନେ କେଉଁଟା ଅଲଗା ହେଇଯିବ କହିଲ? କେଉଁଟା ପିଲାମାନେ ଅଲଗା ହେଇଯିବ? ଅପସନ୍ ଡି, ଘରେ ବସିବା। କେଉଁଟା ପିଲାମାନେ? ଘରେ ବସିବା ଅଲଗା ହେଇଯିବ। ତାପର କୋଶ୍ଚିନ୍ ପିଲାମାନେ, ପୁଣି ଥରେ କାହାର ଅର୍ଥକୁ ବୁଝାଉଛି? ଫେର, ନା ଏକାଥରେ, ନା ତିନି ଥରକେ, ନା ସବୁଥର। ପୁଣି ଥରେ, ପୁଣି ଥରେ କହିଲେ ଆଉ ଥରେ ପିଲାମାନେ। ଆଉ ଥରେ କହିଲେ କ'ଣ ହେବ ପିଲାମାନେ? କେଉଁଟା ଜଣାପଡ଼ୁଛି? ନା ପୁଣି ଥରେ କହିଲେ ଫେର ଆଉ ଥରେ। ଆମେ ତାକୁ ଓଡ଼ିଆରେ ଯେଉଁଟା କହିଥାଉ ଓଡ଼ିଆ ଭାଷାରେ ଫେର। ତାପରେ କୋଶ୍ଚିନ୍ ଯିବା ପିଲାମାନେ, କେଉଁଠି ଅଲଗା। କେଉଁଠି ଆ ଭିତରୁ ଅଲଗା କହିଛି? କୋଟିନିଧି ପାଇବା, ମନ କୁଣ୍ଠମୋଡ଼ କରିବା, ଆନନ୍ଦରେ ବୁଦ୍ଧିବାଟ ନ ଦିଶିବା, ଚୋରକୁ ମାନ ମାରି ଖପରାରେ ଖାଇବା। ତ ସିଏ କହୁଛି ଚୋରକୁ ମାନ ମାରି ଖପରାରେ ଖାଇବା। ଆ ଭିତରୁ ପିଲାମାନେ କେଉଁଟା ହେବ ଆନ୍ସର୍ ତୁମକୁ ଲାଗୁଛି ପିଲାମାନେ? 53 ନମ୍ବର ଆନ୍ସର୍ କେଉଁଟା ଲାଗୁଛି ତୁମକୁ ଯେ ଠିକ୍ ହେବ ବୋଲିକି? ନା ଅପସନ୍ ଡି ପିଲାମାନେ। କେଉଁଟା? ଅପସନ୍ ଡି, ଚୋରକୁ ମାନ ମାରି ଖପରାରେ ଖାଇବା। ତାପରେ ସେମିତି ପିଲାମାନେ, କେଉଁଠି ଠିକ୍ ନୁହେଁ କହିବ। ଗମନ କରିବା ହେଉଛି ମିଶ୍ରକ୍ରିୟା, ଧୀର ପ୍ଲସ୍ ଜ ଧୈର୍ଯ୍ୟ, ସମୁଦ୍ରର ଅନ୍ୟ ନାମ ଅର୍ଣ୍ଣବ, ଦୋଷୀର ବିପରୀତ ନିର୍ଦ୍ଦୋଷୀ। ଆଉ ଭିତରୁ ପିଲାମାନେ କେଉଁଟା ଜଣାପଡ଼ୁଛି ଯେ ଏଇଟା ଅଲଗା ବୋଲିକି ବା ଠିକ୍ ନୁହେଁ ବୋଲିକି? ଏଇଟା ବହୁତ ସହଜ ପିଲାମାନେ। ଦେଖ, ଗମନ କରିବା ହେଉଛି ମିଶ୍ରକ୍ରିୟା, ଠିକ୍ ଅଛି। ଧୀର ପ୍ଲସ୍ ଜ ଧୈର୍ଯ୍ୟ ବହୁତ ଠିକ୍ ଅଛି। ସମୁଦ୍ରର ଅନ୍ୟ ନାମ ଅର୍ଣ୍ଣବ, ଠିକ୍ ଅଛି। ଦୋଷୀର ବିପରୀତ ନିର୍ଦ୍ଦୋଷୀ। ତ ପିଲାମାନେ, ଏଇଟା ହିଁ ଭୁଲ ଅଛି, ଦୋଷୀର ବିପରୀତ ନିର୍ଦ୍ଦୋଷୀ ନୁହେଁ। ତାପରେ ଯିବା, କେଉଁ ବାକ୍ୟଟି କର୍ତ୍ତୃବାଚ୍ୟରେ ଅଛି? ଖାଇବାକୁ ବାଢ଼, ଖାଦ୍ୟରେ ବଢ଼ା ହେଉ, ଭଗବାନଙ୍କୁ ସବୁ ଜଣାଅଛି, ଶବ୍ଦଟି ଯୋଡ଼ା ହେଲା। ଆ ଭିତରୁ ପିଲାମାନେ କେଉଁଟା ହେବ? ନା ଅପସନ୍ ଏ। କେଉଁଟା ପିଲାମାନେ? ଅପସନ୍ ଏ, ଖାଇବାକୁ ବାଢ଼। ଜାଣିପାରୁଛ ନା ନାହିଁ? ତାପରେ କ୍ୱେଶ୍ଚିନ୍ ଯିବା। ଓଳିଆରୁ ଗଜା କଥାଟି ପାଇଁ କେଉଁଟି ଲାଗିପାରେ? ଓଳିଆ ଫାଟି ଗଜା ହେବା, ନାକ କାନ୍ଦୁରି, ଜନ୍ମରୁ ବିଜ୍ଞ, ଅନ୍ୟକୁ ଦୋଷ ଦେବା। ଆ ଭିତରୁ ପିଲାମାନେ କେଉଁଟା ହେବ ଜଣା ପଡ଼ିଯାଉଛି? ଅପସନ୍ ସି ହେବ ପିଲାମାନେ। କେଉଁଟା? ଅପସନ୍ ସି ହେବ, ଜନ୍ମରୁ ବିଜ୍ଞ, ଛୋଟବେଳୁ ଯେଉଁଟା ଅଧିକା ଜାଣିଥାଏ, ଓଳିଆରୁ ଗଜା। ତ ପିଲାମାନେ ଗୋଟେ ଗୀତ ଶୁଣିଥିବ, ଓଡ଼ିଆରୁ ପଡ଼ି ଗଜା। ତ ସେହିପରି ପିଲାମାନେ ଯିବା, ଶ୍ରବଣ ପାଇଁ କେଉଁଠି ଠିକ୍ ନୁହେଁ? ଶ୍ରୁତ, ପାଠ୍ୟ, ଶ୍ରବଣୀୟ, ଶ୍ରାବ୍ୟ। ଆ ପାଇଁ କେଉଁଠି ଠିକ୍ ନୁହେଁ? ଶ୍ରୁତ ହେବ ନା ଶ୍ରବଣୀୟ ହେବ ନା ପାଠ୍ୟ ହେବ ନା ଶ୍ରାବ୍ୟ ହେବ? ପିଲାମାନେ, ଆ ଭିତରୁ କେଉଁଠି ହେବ? ନା ପାଠ୍ୟ ହେବ। କାରଣ ଶ୍ରବଣ ପାଇଁ ଶ୍ରୁତ ଠିକ୍, ଶ୍ରବଣୀୟ ଠିକ୍, ଶ୍ରାବ୍ୟ ବି ଠିକ୍, କିନ୍ତୁ ପାଠ୍ୟ ମାନେ କ'ଣ ପାଠ ପଢ଼ିବା ଠିକ୍ କି ନା? ତାପରେ ଯିବା, କେଉଁଠି ଠିକ୍? ସମ୍ମାନନୀୟ, ଜ୍ୟେଷ୍ଠ, ଦୀକ୍ଷା, ଭୌଗୋଳିକ। ଆ ଭିତରୁ କେଉଁଟା ପିଲାମାନେ ଠିକ୍ ହେବ? ସମ୍ମାନନୀୟ ଠିକ୍ ହେବ ନା ଜ୍ୟେଷ୍ଠ ଠିକ୍ ହେବ ନା ଦୀକ୍ଷା ଠିକ୍ ହେବ ନା ଭୌଗୋଳିକ ଠିକ୍ ହେବ? କେଉଁଟା ପିଲାମାନେ? ଜ୍ୟେଷ୍ଠ। କେଉଁଟା? ଜ୍ୟେଷ୍ଠ ଠିକ୍ ହେବ। ତ ସରି ପିଲାମାନେ, ସେ କହିଛି କେଉଁଠି ଠିକ୍ ହେବ। କେଉଁଠି ଠିକ୍ ହେବ ମାନେ ଜ୍ୟେଷ୍ଠ ଠିକ୍ ହେବ ନାହିଁ, କାରଣ ଜ୍ୟେଷ୍ଠ ବନାନ ରହୁଛି ପିଲାମାନେ ଜ ୟ ଫଳା ଷ୍ଠ, ଜ୍ୟେଷ୍ଠ। ଦୀକ୍ଷା ରହୁଛି ଦ ଦୀର୍ଘେଇ କ୍ଷା। ଭୌଗୋଳିକ ନୁହେଁ ସେଇଟା ପିଲାମାନେ, ଭୌଗାଳିକ। ପିଲାମାନେ କ'ଣ ହେବ? ଖାଲି ଆକାର ଲାଗିବ, ଭୌଗାଳିକ ହେଇଯିବ ପିଲାମାନେ। ଆକାର ଲାଗିଲେ ଭୌଗାଳିକ। ତାମାନେ ସମ୍ମାନନୀୟ ହିଁ ଠିକ୍ ହେବ ପିଲାମାନେ। କେଉଁଟା? ସମ୍ମାନନୀୟ। ତାପରେ ଯିବା, ହଜାରିବାଗ କ'ଣ? ବିହାରର ଏକ ସହର, ଇଂରେଜମାନଙ୍କର ଦୁର୍ଗ, ଆନ୍ଧ୍ରର ଏକ ଜେଲଖାନା ନା ଓଡ଼ିଶାର ଏକ ସହର? ଆ ଭିତରୁ ପିଲାମାନେ କେଉଁଟା ହେବ? ନା ବିହାରର ଏକ ସହର। ପିଲାମାନେ, ହଜାରିବାଗର ଅର୍ଥ ରହୁଛି ବିହାରର ଏକ ସହର। ଏଇଟା ପିଲାମାନେ ଜେନେରାଲ ନଲେଜରେ ବି ଯାଇପାରେ। କେଉଁ ବାକ୍ୟଟି ଠିକ୍ ନୁହେଁ? ଯେ କି ପରର ଉପକାର କରୁଥିଲେ, ମନ ରଖ ତୁମେ ନିଶ୍ଚୟ ଆସିବ, ଉଚ୍ଚା ମନା ସର୍ବଦା ଉଚ୍ଚା ଫଳ ଲାଭ କରେ, ଯିବ ଯଦି ଯାଅ ନଚେତ୍ ଘର ଭିତରକୁ ଆସ। ଆ ଭିତରୁ ପିଲାମାନେ କେଉଁଟା ଠିକ୍ ହେବ ଜଣାପଡ଼ୁଛି? କେଉଁଟା ପିଲାମାନେ? ଯେ କି ପରର ଉପକାର କରୁଥିଲେ, ତାମାନେ କେଉଁଟା ଅପସନ୍? ନା ଅପସନ୍ ଏ, ଯେ କି ପରର ଉପକାର କରୁଥିଲେ। ତ ସେହିପରି ଯିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଜ୍ଞାନୀ ଲୋକମାନେ ସର୍ବତ୍ର ପୂଜା ପାଆନ୍ତି। ଏଠାରେ ଜ୍ଞାନୀ କେଉଁ ପଦ? ବିଶେଷ୍ୟ ନା ଗୁଣବାଚକ ବିଶେଷଣ ନା ପରିମାଣବାଚକ ବିଶେଷଣ ନା ସର୍ବନାମ? ଆ ଭିତରୁ ପିଲାମାନେ କେଉଁଟା ହେବ? ନା ଅପସନ୍ ବି ହେବ ପିଲାମାନେ। କେଉଁଟା? ଗୁଣବାଚକ ବିଶେଷଣ। ତ ପିଲାମାନେ, ଯେଉଁମାନେ ଏ ବିଶେଷ୍ୟ ପଦ ବୁଝିପାରୁନ, ମୋ ଡିସ୍କ୍ରିପ୍ସନ୍ରେ ବିଶେଷ୍ୟ ପଦର ଲିଙ୍କ୍ ଅଛି, ତ ସେ କ୍ଲାସ୍ ଯାଇକି ପିଲାମାନେ କରିଦେବ। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍, ପୁରା ସିମ୍ପଲରେ ବୁଝିପାରିବ ପିଲାମାନେ ବିଶେଷ୍ୟ କହିଲେ କ'ଣ। ପିଲାମାନେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇ ଚେକ୍ କରିପାରିବ। ତ ସେକେଣ୍ଡ, ତାପରେ କ୍ୱେଶ୍ଚିନ୍ ଯିବା, ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୁଏ? ସେ କହିଛି ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୁଏ? ଦ୍ୱିତୀୟ ବିଭକ୍ତି ନା ଚତୁର୍ଥୀ ବିଭକ୍ତି ନା ସପ୍ତମୀ ବିଭକ୍ତି ନା ଷଷ୍ଠୀ ବିଭକ୍ତି? ଆ ଭିତରୁ ପିଲାମାନେ କେଉଁ ଗୋଟେ ଆନ୍ସର୍ ହେବ? ନା ଅପସନ୍ ବି, ଚତୁର୍ଥୀ ବିଭକ୍ତି। କେଉଁ ବିଭକ୍ତି ପିଲାମାନେ? ଚତୁର୍ଥୀ ବିଭକ୍ତି। ତ ସେହିପରି ଯିବା ଲାଷ୍ଟ, ତାପରେ କ୍ୱେଶ୍ଚିନ୍, କେଉଁଟି ଠିକ୍ ନୁହେଁ? ଲୋକମାନେ ବହୁବଚନ, ବିଶେଷ୍ୟ ପଦ ନା ତୃତୀୟ ପୁରୁଷ ନା ଏକ ବଚନ? ଆ ଭିତରୁ କେଉଁଟା ହେବ ପିଲାମାନେ? ବହୁ ବଚନ ହେବ, ବିଶେଷ୍ୟ ପଦ ବି ହେବ, କାରଣ ଲୋକମାନେ ଜଣକ ବ୍ୟକ୍ତିର ନାଁ ବୁଝାଉଛି। ତୃତୀୟ ପୁରୁଷ ଲୋକମାନେ, ମାନେ କହିଲା ମାନେ ତୃତୀୟ ପୁରୁଷ। ଏକ ବଚନ କ'ଣ ପିଲାମାନେ ହେବ? ଯେହେତୁ ତୃତୀୟ ପୁରୁଷ ହେଉଛି ମାନେ ଏକ ବଚନ କ'ଣ ପାଇଁ ହେବ? ତାମାନେ ଅପସନ୍ ଡି ହେବ ଆନ୍ସର୍। କେଉଁଟି ଠିକ୍ ନୁହେଁ? ଏକ ବଚନ ଠିକ୍ ନୁହେଁ। ତ କେଉଁଠି ମେଘକୁ ବୁଝାଉ ନାହିଁ? କେଉଁଠି ମେଘକୁ ବୁଝାଉ ନାହିଁ? ଅମ୍ବୁଦ, ତଡ଼ିତ୍, ଜଳଦ, ବାରିଦ। ଆ ଭିତରୁ କେଉଁଟା ମେଘକୁ ପିଲାମାନେ ବୁଝାଉ ନାହିଁ? ନା ଅପସନ୍ ହେବ ତଡ଼ିତ। ପିଲାମାନେ, କେଉଁଟା? ତଡ଼ିତଟା ମେଘକୁ ବୁଝାଉନା। ଅମ୍ବୁଦ କହିଲେ ମେଘକୁ ବୁଝାଉଛି, ଜଳଦ କହିଲେ ମେଘକୁ ବୁଝାଉଛି, ବାରିଦ କହିଲେ ତ ତୁମମାନେ ଜାଣିଛ ମେଘକୁ ବୁଝାଉଛି ବୋଲିକି। ତାମାନେ ତଡ଼ିତ କହିଲେ ମେଘକୁ ବୁଝାଉ ନାହିଁ। ତାପରେ କ୍ୱେଶ୍ଚିନ୍ ଯିବା। କେଉଁଠି କୃଦନ୍ତ ଶବ୍ଦ? କୃଦନ୍ତ ଶବ୍ଦ ଆ ଭିତରୁ କେଉଁଟା? ଦୈନିକ ନା ଲଜ୍ଜିତ ନା ଚାହାଣୀ ନା ଜ୍ଞାନୀ? ଆ ଭିତରୁ ପିଲାମାନେ କେଉଁଟା ହେବ? ତ କହିଛି କେଉଁଠି କୃଦନ୍ତ ଶବ୍ଦ? ଦୈନିକ ତ ହେବ ନାହିଁ, ଲଜ୍ଜିତ ବି ହେବ ନାହିଁ, ଜ୍ଞାନୀ ବି ହେବ ନାହିଁ। ତାହେଲେ କେଉଁ ଗୋଟେ ହେବ ପିଲାମାନେ? ନା ଅପସନ୍ ସି ହେବ, ଚାହାଣୀ। କେଉଁଟା ପିଲାମାନେ? ଚାହାଣୀ ହେବ। ତାପରେ କ୍ୱେଶ୍ଚିନ୍ ଯିବା। କେଉଁଠି ତଦିତ ଶବ୍ଦ? ପିଲାମାନେ, କ'ଣ କହିଛି? କେଉଁଠି ତଦିତ ଶବ୍ଦ? ତଦିତ ଶବ୍ଦ ଆ ଭିତରୁ ପିଲାମାନେ କେଉଁଟା ହେବ? ତପ୍ତ ନା ଦୁଷ୍ଟପଣ ନା କାର୍ଯ୍ୟ ନା ଲିଖିତ? ଆ ଭିତରୁ ପିଲାମାନେ କେଉଁଠି ହେବ ତଦିତ ଶବ୍ଦ? ନା ବି ହେବ ଅପସନ୍। କେଉଁଟା ପିଲାମାନେ? ବି ହେବ, ଦୁଷ୍ଟପଣ। କେଉଁଟା ପିଲାମାନେ? ଦୁଷ୍ଟପଣ ହେବ ତଦିତ ଶବ୍ଦ। ତାପରେ ପିଲାମାନେ କ୍ୱେଶ୍ଚିନ୍ ଯିବା। ଗ୍ରାମ୍ୟ ପାଇଁ କେଉଁ ପ୍ରତ୍ୟୟ ଯୋଗଟି ଠିକ୍ ହେବ? ଗ୍ରାମ୍ୟ ପାଇଁ କେଉଁ ପ୍ରତ୍ୟୟ ଯୋଗ? ଗ୍ରାମ ପ୍ଲସ୍ ଜ ନା ଗ୍ରାମ ପ୍ଲସ୍ ୟ ନା ଗ୍ରାମ ପ୍ଲସ୍ ୟ ନା ଗମ୍ ପ୍ଲସ୍ ଜ? ଆ ଭିତରେ ପିଲାମାନେ କେଉଁଠି ହେବ କହିଲ? ନା ଗ୍ରାମ ପ୍ଲସ୍ ଜ। କେଉଁଟା ପିଲାମାନେ? ଅପସନ୍ ଏ, ଗ୍ରାମ ପ୍ଲସ୍ ଜ। ତାପରେ କ୍ୱେଶ୍ଚିନ୍ ଯିବା। ଭାଇ କୁନାକୁ ପଢ଼ାଇବେ, ଉକ୍ତ ବାକ୍ୟରେ କେଉଁ ପ୍ରକାର କ୍ରିୟା ଅଛି? ଭାଇ କୁନାକୁ ପଢ଼ାଇବେ, ଶବ୍ଦଜ କ୍ରିୟା ନା ମିଶ୍ର କ୍ରିୟା ନା ଅସମାପିକା କ୍ରିୟା ନା ପ୍ରେରଣାର୍ଥକ କ୍ରିୟା? ଆ ଭିତରୁ ପିଲାମାନେ କେଉଁ ଗୋଟେ ଅଛି? ଅପସନ୍ ଡି ପିଲାମାନେ, ପ୍ରେରଣାର୍ଥକ କ୍ରିୟା। କେଉଁ ବାକ୍ୟଟି ପରୋକ୍ଷ ଉକ୍ତିରେ ଅଛି? ବାପା କହିଲେ, ତୁମ୍ଭେମାନେ ଆଜି ଯାତ୍ରା ଦେଖିବାକୁ ଯିବ। ରମା ପଚାରିଲା, ମୁଁ ଆଜି ସ୍କୁଲ ଯିବି କି? ରାକେଶ, ଆସ କ୍ରିକେଟ ଖେଳିବା। ଏଠାକୁ ଆସିବା ହେଉ। ତ ଆ ଭିତରୁ କହିଛି ପରୋକ୍ଷ ଉକ୍ତିରେ କେଉଁ ଗୋଟେ ଅଛି। ମାନେ ପରୋକ୍ଷ କହିଲେ ଅନ୍ୟ ଜଣ କାହାକୁ ବୁଝାଉଛି। ଏଠାକୁ ଆସିବା ହେଉ ମାନେ ଅନ୍ୟ ଜଣଙ୍କୁ କହୁଛି ସିଏ। ଏଠାକୁ ଆସିବା ହେଉ, ସେ ନିଜେ ଆସୁଛି କି ନାଇଁ, ଅନ୍ୟ ଜଣଙ୍କୁ କହୁଛି। ତ ଅପସନ୍ ହେବ ଡି, ଏଠାକୁ ଆସିବା ହେଉ। ତ ତାପରେ ଯିବା। କେଉଁଠି ଠିକ୍? ମାର୍ଗଶିର ନା ମାର୍ଗଶିର ନା ମାର୍ଗଶିର ନା ଏ ମାର୍ଗଶିର? ତ ପିଲାମାନେ, ମୋ ଆକାରରେ ମା ରହିବ, ଗ ରହିବ, ତାପରେ ଯେଉଁ ତାଲବେଶ ଆସିବ କି ଦନ୍ତେଶ ଆସିବ, ସେଇଟା ହେଉଛି ମୋଷ୍ଟ। ତାପରେ ପିଲାମାନେ, କେଉଁ ସଟା ହେଲେ ଠିକ୍ ହେଇଯିବ? ତାଲବେଶ ନା ଦନ୍ତେଶ? ପିଲାମାନେ, ତାପରେ ହେବ ତାଲବେଶ। ତାଲବେଶ ତ ଲେଖିଦେଲି। ତାପରେ ପିଲାମାନେ ହର୍ଷେଇ ଆସିବ ନା ଦୀର୍ଘେଇ ଆସିବ? ତାପରେ ପିଲାମାନେ ହର୍ଷେଇ ଆସିବ, ତାପରେ ର। ଆ ଭିତରୁ ପିଲାମାନେ କେଉଁଟା ଅଛି ଏଇ ଶବ୍ଦ ଉପରେ? ମାର୍ଗଶିର ଉପରେ, ଏଇ ଶବ୍ଦ ଉପରେ କେଉଁଟା ଅଛି? ନା ପିଲାମାନେ ଅପସନ୍ ବି ଅଛି। ପିଲାମାନେ, କେଉଁଟା? ଅପସନ୍ ବି। ତାହେଲେ ଆନ୍ସର୍ ହେବ ପିଲାମାନେ କେଉଁଟା ଠିକ୍? ନା ଅପସନ୍ ବି ହେବ। ତାପରେ କ୍ୱେଶ୍ଚିନ୍ ଯିବା। ତାପରେ ପିଲାମାନେ କ୍ୱେଶ୍ଚିନ୍ କହିଛି କେଉଁଠି ଯୌଗିକ ବାକ୍ୟ? କେଉଁ ବାକ୍ୟ କହିଛି? କେଉଁଠି ଯୌଗିକ ବାକ୍ୟ? ପ୍ରଥମେ କ'ଣ କହିଛି ଅପସନ୍? ନା ଆବିଷ୍କାର ଉଦ୍ଭାବନ ସହଜ କାମ ନୁହେଁ। ରାମ ଆସୁ କିମ୍ବା ଗୋପାଳ ଆସୁ, ପିଲାମାନଙ୍କୁ ସ୍କୁଲ ପୋଷାକ ଭଲ ମାନୁଛି। ସୁଶ୍ରୀ ସୁନିତା ଯେ ବିଶ୍ୱବନ୍ଦିତ, ଏହା ସମସ୍ତଙ୍କୁ ଜଣା। ଆ ଭିତରୁ ପିଲାମାନେ କେଉଁଟା ହେବ ଆନ୍ସର୍? ନା ଆବିଷ୍କାର ଉଦ୍ଭାବନ ସହଜ କାମ ନୁହେଁ। ଆ ଦେହରେ କିଛି କିମ୍ବା କିମ୍ବା ଓ ଅଛି କି ନାଇଁ। ରାମ ଆସୁ କିମ୍ବା ଗୋପାଳ ଆସୁ, ରାମ ଆସୁ କିମ୍ବା ଗୋପାଳ ଆସୁ, ଯେହେତୁ ଏଠି କିମ୍ବା ୱାର୍ଡ଼ଟା ଲାଗିଯାଇଛି, ତ ସେଥିପାଇଁ ଇଏ କ'ଣ ହେଇଯିବ ପିଲାମାନେ? ଯୌଗିକ ବାକ୍ୟ ହେଇଯିବ। ତ ପଚାରିଛି ସାର୍ ପିଲାମାନେ ସିଏ କେଉଁଟା ଯୌଗିକ ବାକ୍ୟ, ତାହେଲେ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ରାମ ଆସୁ କିମ୍ବା ଯୌଗିକ ଆସୁ। ତ ପିଲାମାନେ ଜାଣିପାରୁଛ ନା ନାହିଁ? ତାପରେ କ୍ୱେଶ୍ଚିନ୍ ଯିବା। କହିଛି ପୃଥିବୀ ଗୋଲ, ଏହା କି ପ୍ରକାର ବାକ୍ୟ? ନା ଆସ୍ତିବାଚକ, ନା ପ୍ରଶ୍ନସୂଚକ, ନା ବିସ୍ମୟସୂଚକ, ନା ବିବୃତ୍ତି ସୂଚକ? ଆ ଭିତରୁ ପିଲାମାନେ ଆନ୍ସର୍ କେଉଁଟା ହେବ? ନା ବିବୃତ୍ତି ସୂଚକ। ପୃଥିବୀ ଗୋଲ ବିବୃତ୍ତି ସୂଚକ, ବା ତାକୁ ଆମେ ଇଂଲିଶରେ କହିଥାଉ ପିଲାମାନେ କେଉଁ ବାକ୍ୟ? ନା ଆଫର୍ମେଟିଭ୍। ପିଲାମାନେ କେଉଁ ବାକ୍ୟ? ଆଫର୍ମେଟିଭ୍ ସେଣ୍ଟେନ୍ସ। ତାହେଲେ କ'ଣ ଆନ୍ସର୍ ହେବ? ବିବୃତ୍ତି ସୂଚକ ବାକ୍ୟ। ତାପରେ ପିଲାମାନେ ଯିବା କେଉଁଠି ଅନୁଜ୍ଞା ସୂଚକ ବାକ୍ୟ। ଅନୁଜ୍ଞା ସୂଚକ କହିଲେ ପୂର୍ବ ଦିଗରେ ସୂର୍ଯ୍ୟୋଦୟ ହୁଏ, ସେମାନେ ଏ କାମକୁ ପାରିବେନି, ତୁମେ ବସୁନ କାହିଁକି, ଦୀର୍ଘାୟୁ ହୁଅ। କେଉଁଠି ଅନୁଜ୍ଞା ସୂଚକ ବାକ୍ୟ? ତ ଆ ଭିତରୁ କେଉଁଟା ହେବ? ସେମାନେ ଏ କାମକୁ ପାରିବେନି। ତାହେଲେ ଆନ୍ସର୍ କେଉଁଟା ହେବ ପିଲାମାନେ? ନା ଅପସନ୍ ବି ହେବ। 73 ନମ୍ବର ଅପସନ୍ ବି ହେବ, ସେମାନେ ଏ କାମକୁ ପାରିବେ ନାହିଁ। ତାପରେ କ୍ୱେଶ୍ଚିନ୍ ଯିବା। ତ କହିଛି ଏଡ଼େ ପିଲାଟି ହେଲୁଣି, ତୋର ଡ୍ୟାସ୍ ନାହିଁ, ଶୂନ୍ୟସ୍ଥାନ ପୂରଣ କର।
ଡ୍ୟାସ୍ ନାହିଁ, କ'ଣ ନାହିଁ? ବୁଦ୍ଧି ସୁଦ୍ଧି ନାହିଁ, ନା ନାଁ ଗାଁ ନାହିଁ, ନା ଚାଲିଚଳନ ନାହିଁ, ନା ଥଟା ମଜା ନାହିଁ। ଆ ଭିତରୁ ପିଲାମାନେ କେଉଁଟା ହେବ? ଏଇଟା ବହୁତ ସହଜ କୋଶ୍ଚିନ୍, ଜଣା ପଡ଼ିଯାଉଛି। ତୁ ଏଡ଼େ ବଡ଼ ପିଲାଟି ହେଲୁଣୁ, ତୋର ନାଁ ଗାଁ ନାହିଁ, ଏମିତି କିଛି କହି ହୁଏ ନାହିଁ। ଚାଲିଚଳନ ନାହିଁ, ଚାଲିଚଳନ କେବେ ବି କୁହନ୍ତିନି। ଥଟା ମଜା ନା ପିଲାମାନେ। ତାହେଲେ କେଉଁଟା ନାହିଁ? ବୁଦ୍ଧି ସୁଦ୍ଧି ନାହିଁ। ତୁମେ ବି ଏଇଟା ଶୁଣିଥିବ, ତୁମ ଘରେ ତୁମ ବାବା ମା ତୁମକୁ କହିଥାନ୍ତି, ଏଡ଼େ ବଡ଼ ପିଲାଟି ହେଲୁଣୁ, ତୋର କ'ଣ ବୁଦ୍ଧି ସୁଦ୍ଧି ନାହିଁ? ତାପରେ କୋଶ୍ଚିନ୍ ଯିବା ପିଲାମାନେ। ଡ୍ୟାସ୍ ନାକରେ କାଠି ପୁରାଇ ହସୁଛନ୍ତି, ଶୂନ୍ୟସ୍ଥାନ ପୂରଣ କର। କଲେଜ ସାର୍, ସାଙ୍ଗମାନେ, ସାଇ ପଡ଼ିଶା, ତାପରେ ଅଛି ପିଲାମାନେ କ'ଣ ନା ସହର ଲୋକ। ଆ ଭିତରୁ ପିଲାମାନେ କେଉଁଟା ହେବ? ନା କଲେଜ ସାର୍ ହେବ, ନା ସାଙ୍ଗମାନେ ହେବ, ନା ସାଇ ପଡ଼ିଶା ହେବ, ନା ସହର ଲୋକେ ହେବ? ତ ପିଲାମାନେ କେଉଁଟା ହେବ? ଡ୍ୟାସ୍ ନାକରେ କାଠି ପୁରାଇ ହସୁଛନ୍ତି, ସାଇ ପଡ଼ିଶା ଲୋକ ନାକରେ କାଠି ପୁରାଇ ହସୁଛନ୍ତି। ତାହେଲେ ଅପସନ୍ ହେବ ସି ପିଲାମାନେ। ତାପରେ କୋଶ୍ଚିନ୍ ଯିବା। ଯଦୁମଣି ରାଜାଙ୍କର ଶ୍ରେଷ୍ଠ ଡ୍ୟାସ୍ ଥିଲେ। ଯଦୁମଣି ଯିଏ ରାଜାଙ୍କର ଶ୍ରେଷ୍ଠ ଡ୍ୟାସ୍ ଥିଲେ। ପରିଷଦ ଥିଲେ, ପାରିଷଦ ଥିଲେ, ପାରିଷଦ ଥିଲେ ନା ପୁରିଷଦ ଥିଲେ ପିଲାମାନେ? ନା କହିଛି ସେ ପୁରିଷଦ ଥିଲେ। ଆ ଭିତରୁ ପିଲାମାନେ ଆନ୍ସର୍ କେଉଁଟା ହେବ? ପରିଷଦ ଥିଲେ। କିନ୍ତୁ ଏଇ ଯେଉଁ ପରିଷଦଟା କେଉଁ ଭଳି ବନାନରେ ତାର ରହିବ, ସେଇଟା ଦେଖିବାକୁ ପଡ଼ିବ। ପରିଷଦ କହିଲେ କ'ଣ ରହୁଛି ୱାର୍ଡ଼, ତାର ପ୍ରୋନାଉନ୍ସିଏସନ୍ କ'ଣ ରହୁଛି? ସେଇଟା ରହୁଛି ଆମର କ'ଣ ନା ପ ଆକାରେ ପା ରି ମୁନେଶ ଦ, ପାରିଷଦ। ତାହେଲେ ପାରିଷଦ ପିଲାମାନେ କେଉଁଥିରେ ଅଛି ନା ଅପସନ୍ ବି। ତାହେଲେ ଆନ୍ସର୍ ହେବ କ'ଣ ପିଲାମାନେ? ନା ଯଦୁମଣି ରାଜାଙ୍କର ଶ୍ରେଷ୍ଠ ପାରିଷଦ ଥିଲେ। ତ ତାପରେ କେଉଁଠି ଠିକ୍? ବିଦ୍ୱାନ ଠିକ୍ ନା ବିଦ୍ୟାନ ଠିକ୍ ନା ବିଦ୍ୱାନ ଠିକ୍ ନା ବିଦ୍ୱାନ ଠିକ୍? ଆ ଭିତରେ ପିଲାମାନେ କେଉଁଟା ହେବ ଆନ୍ସର୍? ନା ଅପସନ୍ ଏ ହେବ। କେଉଁଟା ହେବ? ଅପସନ୍ ଏ ହେବ, ବିଦ୍ୱାନ ଠିକ୍। ତ ବିଦ୍ୱାନ ଲେଖିବା ବେଳେ ଆମେ ବରେ ପ୍ରଥମେ କ'ଣ ଦେବ ପିଲାମାନେ? ହସେଇଟ୍ ଦେବ। ତାପରେ ଦ୍ୱା ଦରେ ଓ ଫଳା ଆକାରରେ ଦ୍ୱା, ନ ନୁହେଁ ପିଲାମାନେ, ନ, ନରେ ହଲନ, ବିଦ୍ୱାନ। ତାପରେ କୋଶ୍ଚିନ୍ ଯିବା। ବନ୍ଦନାର ବିଶେଷଣ ରୂପ କ'ଣ ହେବ? ବନ୍ଦନାର ବନ୍ଦିତା ନା ବନ୍ଦିତ ନା ବନ୍ଦିବା ନା ବନ୍ଦୀ କରିବା? ଆ ଭିତରୁ ପିଲାମାନେ କେଉଁଟା ହେବ? ନା ଅପସନ୍ ବି ହେବ, ବନ୍ଦିତ। ପିଲାମାନେ କେଉଁଟା ହେବ? ବନ୍ଦିତ। ବନ୍ଦନାର ବିଶେଷଣ ରୂପ ବନ୍ଦିତ। ତ ଜାଣିପାରୁଛ ନା ନାହିଁ? ତାପରେ କୋଶ୍ଚିନ୍ ଯିବା। କେଉଁଠି ଅଲଗା? ପଙ୍କଜ ନା ପୁଷ୍ପ ନା କୁସୁମ ନା ସୁମନ? ଆ ଭିତରୁ ପିଲାମାନେ କେଉଁଟା ହେବ? ନା ଅପସନ୍ ଏ ହେବ। କେଉଁଠି ଅଲଗା ନା ପଙ୍କଜ ଅଲଗା। ପୁଷ୍ପ, କୁସୁମ, ସୁମନ ଇଏ ହେଉଛି ଫୁଲର ପ୍ରତିଶବ୍ଦ। ପିଲାମାନେ, କାହାର ପ୍ରତିଶବ୍ଦ? ନା ଫୁଲର ପ୍ରତିଶବ୍ଦ। କିନ୍ତୁ ପଙ୍କଜ କେଉଁ ଫୁଲର ପ୍ରତିଶବ୍ଦ ରହୁନାହିଁ। ତ ଯିବା ଆମେ ତାପର କୋଶ୍ଚିନ୍। ତାପର ପିଲାମାନେ କୋଶ୍ଚିନ୍ ଅଛି, କେଉଁଠି ଯୌଗିକ ବାକ୍ୟ? କର ବା ମୋର। ଟିକେ ପିଲାମାନେ ଦେଖାଯାଉ ନାହିଁ, ଟିକେ PDF ଟିକେ ଏପଟ ସେପଟ ହେଇଯାଇଛି ଫଟୋ ଉଠାଇଲା ବେଳେ। ତ ପିଲାମାନେ ମୁଁ କହିଦେଉଛି। ପ୍ରଥମେ ଆସୁଛି କର ବା ମୋର। ମୁଁ ଆଜି କଟକ ଯିବି। ତାଙ୍କର ଅନେକ ଧନ ସମ୍ପତ୍ତି ଅଛି। ଗିରୀଶ ଯେ ସାଧୁ ଏହା ସମସ୍ତେ ଜାଣନ୍ତି। ଆ ଭିତରୁ ପିଲାମାନେ କେଉଁଟା ହେବ ବୋଲି ତୁମକୁ ଲାଗୁଛି? ସେ କହିଛି କ'ଣ ନା କେଉଁଠି ଯୌଗିକ ବାକ୍ୟ। ଯୌଗିକ ବାକ୍ୟ ଆ ଭିତରୁ ପିଲାମାନେ କେଉଁଟା ହେବ? ନା କର ବା ମୋର। ମୁଁ ତୁମକୁ କହିଛି ଯୌଗିକ ବାକ୍ୟ ପାଇଁ କିମ୍ବା କି ବା ଆ ଭିତରୁ ଗୋଟିଏ ଲାଗିଥିବ ବା ଓ ଲାଗିଥିବ। ତା ଭିତରୁ ବା ଲାଗିଛି ନା ନାହିଁ ପିଲାମାନେ? ତାହେଲେ କର ବା ମୋର ଗୋଟେ ଯୌଗିକ ବାକ୍ୟ। ତାପରେ ପିଲାମାନେ କୋଶ୍ଚିନ୍ ଯିବା। କେଉଁଠି ପ୍ରେରଣାତ୍ମକ ବାକ୍ୟ? ପ୍ରେରଣାର୍ଥକ ନୃତ୍ୟ କରିବା ନା କାଟିବା ନା ଖୁଆଇବା ନା ବାଟେଇବା? ଆ ଭିତରୁ ପିଲାମାନେ କେଉଁଟା କହିଛି ପ୍ରେରଣାର୍ଥକ ବାକ୍ୟ? ତାହେଲେ ଅପସନ୍ କ'ଣ ହେବ? ନା ବି ହେବ। ପିଲାମାନେ କେଉଁଟା ହେବ? ବି, ଖୁଆଇବା। ଖୁଆଇବା ହେଉଛି ପ୍ରେରଣାର୍ଥକ ବାକ୍ୟ। ତାପରେ ପିଲାମାନେ କୋଶ୍ଚିନ୍ ଦେଇଛି, ସେ ଡାଳେ ଡାଳେ ଗଲେ। ପିଲାମାନେ କ'ଣ କହିଛି କୋଶ୍ଚିନ୍? ନା ସେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯାଏ, ଉକ୍ତ ରୂଢ଼ିଟି ପାଇଁ କେଉଁ କଥାଟି ଠିକ୍? ପିଲାମାନେ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେ କହିଛି ସେ ଡାଳେ ଡାଳେ ଯଦି ଯିବ ମୁଁ ପତ୍ରେ, ପିଲାମାନେ ସେ କହିଛି ସେ ଡାଳେ ଡାଳେ ଯଦି ଯିବ ମୁଁ ପତ୍ରେ ପତ୍ରେ ଯିବି। ଏଇଟା ତୁମେ ଲୋକମାନେ କୁହନ୍ତି, ତୁମେ ଶୁଣିଛ ନା ନାହିଁ? ଏଇଟା ତାହେଲେ କେଉଁ ରୂଢ଼ି ପାଇଁ ଠିକ୍ କୁହନ୍ତି? ନା ସେ ଯୁଆଡ଼େ ଯାଏ ମୁଁ ସିଆଡ଼େ ଯାଏ। ତାପରେ କହିଛି ମୁଁ ତାକୁ ଭାରି ଭଲ ପାଏ, ସେ ଡାଳରେ ଚଢ଼ିଲେ ମୁଁ ତଳେ ଜଗି ରହେ, ସେ ଚତୁର ସତ ହେଲେ ମୁଁ ତା'ଠାରୁ ଅଧିକ ଚତୁର। ତାହେଲେ ଆ ଭିତରୁ କେଉଁଟା ହେବ? ତାମାନେ କ'ଣ କହିଛି? ସେ ଚତୁର ସତ ହେଲେ ମୁଁ ତା'ଠାରୁ ଅଧିକ ଚତୁର, ଅପସନ୍ ଡି ହେବ। ତାମାନେ ସେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯାଏ, ଏହାର ଅର୍ଥ ରହୁଛି ସେ ଚତୁର ସତ ହେଲେ ମୁଁ ତା'ଠାରୁ ଅଧିକ ଚତୁର। ତ ତାପର କୋଶ୍ଚିନ୍ ଯିବା। ଅଜାତିକୁ ଡ୍ୟାସ୍, ଅଜାତିକୁ ଡ୍ୟାସ୍ କ'ଣ? ବଣିଜ ମଠ ନା ଘରେ ବସିବାକୁ ଦିଅ ନା ଛୁଅ ନାହିଁ ନା ବଣିଜ ଅଡ଼ୁଆ? ଆ ଭିତରୁ ପିଲାମାନେ କେଉଁଟା ହେବ? ନା ବଣିଜ ଅଡ଼ୁଆ। କ'ଣ ହେବ ପିଲାମାନେ? ନା ବଣିଜ ଅଡ଼ୁଆ। କେଉଁଟା ହେବ ପିଲାମାନେ? ବଣିଜ ଅଡ଼ୁଆ। ତାମାନେ ଅଜାତିକୁ ଡ୍ୟାସ୍, ଅଜାତିକୁ ବଣିଜ ଅଡ଼ୁଆ, ଆନ୍ସର୍ ହେବ ଏ, ଅପସନ୍ ସି। ତାପର କୋଶ୍ଚିନ୍ ଯିବା ପିଲାମାନେ।
କେଉଁଠି ତଦ୍ଧିତ ଶବ୍ଦ ନୁହେଁ? ପିଲାମାନେ, କେଉଁ ଶବ୍ଦ ନୁହେଁ ତଦ୍ଧିତ ଶବ୍ଦ? ଜ୍ଞାନୀ ନା ସାପୁଆ ନା ଠକାମି ନା ହିଂସ୍ର? ଆ ଭିତରୁ ପିଲାମାନେ କେଉଁଟା ହେବ ତଦ୍ଧିତ ଶବ୍ଦ? ତଦ୍ଧିତ ଶବ୍ଦ କହିଲେ କେଉଁଟା ପିଲାମାନେ ହେବ? ହିଂସ୍ର। କେଉଁଟା? ହିଂସ୍ର ଗୋଟେ ତଦ୍ଧିତ ଶବ୍ଦ ନୁହେଁ। ତାପରେ କ୍ୱେଶ୍ଚିନ୍ ଯିବା। କେଉଁଠି କୃଦନ୍ତ ଶବ୍ଦ? ପାଠ୍ୟ ନା ଥାଳିଆ ନା ହାଟୁଆ ନା ପୁଷ୍ପିତ? ଆ ଭିତରୁ କେଉଁଟା? ପାଠ୍ୟ ନା ହାଟୁଆ ନା ଥାଳିଆ ନା ପୁଷ୍ପିତ? ଆ ଭିତରୁ ଆନ୍ସର ପିଲାମାନେ କେଉଁଟା ନା ପାଠ୍ୟ। କେଉଁଟା ପିଲାମାନେ? ପାଠ୍ୟ ହେବ ଆନ୍ସର, ଅପସନ୍ ଏ। ଜାଣିପାରୁଛ ନା ନାହିଁ? ଆନ୍ସର ହେବ ଅପସନ୍ ଏ, ପାଠ୍ୟ କୃଦନ୍ତ ଶବ୍ଦ। ତାପର ଦୁର୍ଲଭ ଶବ୍ଦଟିକୁ ବିସ୍ତାରିତ କରି ଲେଖ। ଦୁର୍ଲଭ ଶବ୍ଦକୁ ସିଏ ବିସ୍ତାରିତ କରିବା ପାଇଁ କହିଛି। ବିସ୍ତାରିତ କଲେ କ'ଣ ହେଇଯିବ? ଯାହା ବଜାରରୁ ମିଳିଥାଏ, ଯାହା ଦୁଃଖରେ ଲାଭ କରାଯାଏ, ଆଉ କ'ଣ ହେବ? ଯାହା ସହଜରେ ଲାଭ କରାଯାଏ, ଯାହା ପରିଶ୍ରମରୁ ମିଳିଥାଏ। ତ ଆ ଭିତରୁ କେଉଁ ହେବ? ଯାହା ବଜାରରେ ମିଳିଥାଏ ନା ଯାହା ଦୁଃଖରେ ଲାଭ କରାଯାଏ, ଯାହା ସହଜରେ ଲାଭ କରାଯାଏ, ଯାହା ପରିଶ୍ରମ ଠାରୁ ମିଳେ? ତାହେଲେ ଏଇଟା ଅପସନ୍ କ'ଣ ହେବ? ଦୁର୍ଲଭ, ଯାହା ଦୁଃଖରେ ଲାଭ କରାଯାଏ ଦୁର୍ଲଭ। ତ ଜାଣିପାରିଲ ନାହିଁ? ଦୁର୍ଲଭର ବିସ୍ତାରିତ ରୂପ ଯେଉଁ କହୁଛି କ'ଣ ନା ଯାହା ଦୁଃଖରେ ଲାଭ କରାଯାଏ ସେଇଟା ହେଉଛି ଦୁର୍ଲଭ। ତାପର କ୍ୱେଶ୍ଚିନ୍ ପିଲାମାନେ ଯିବା। ତାପର କ୍ୱେଶ୍ଚିନ୍ କହିଛି କେଉଁଠି ବିଶେଷ୍ୟ ପଦ? ସଂଯତ ନା ଭୀତ ନା ଆକର୍ଷିତ ନା ଲୋଭ? ଆ ଭିତରୁ କହିଛି କେଉଁ ଗୋଟି ବିଶେଷ୍ୟ ପଦ। ତ ପିଲାମାନେ, ବିଶେଷ୍ୟ ଯଦି ବିଷୟ ତୁମେ ଭଲସେ ବୁଝିପାରୁନ, ତାହେଲେ ବିଶେଷ୍ୟ ଉପରେ ଯଦି କନସେପ୍ଟ କ୍ଲିଅର୍ ନାଅ, ତ ମୁଁ ଡେସ୍କ୍ରିପସନ୍ରେ ବିଶେଷ୍ୟ ବିଷୟରେ ଗୋଟେ କ୍ଲାସ୍ କରିକି ତା ଦେହରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେ ଯାଇକି ସେଇଟା ଦେଖିପାରିବ। ତ ତା ଦେହରେ ପୁରା ସିମ୍ପଲ୍ ଭାବରେ ପିଲାମାନେ ବୁଝିପାରିବ ବିଶେଷ୍ୟ କହିଲେ କ'ଣ, ବିଶେଷ୍ୟ କାହାକୁ କୁହାଯାଏ, ବିଶେଷ୍ୟ କେତେ ପ୍ରକାରର, ବିଶେଷ୍ୟ କେଉଁଠି କେଉଁଠି ବ୍ୟବହାର କରାଯାଏ, ସବୁ ପିଲାମାନେ କହିପାରିବ। ତ ସଂଯତ ନା ଆକର୍ଷିତ ନା ଭୀତ ନା ଲୋଭ? ଆ ଭିତରୁ ପିଲାମାନେ ଲୋଭ ରହୁଛି। ଲୋଭଟା ଫେରେ କେଉଁ ବିଶେଷ୍ୟ ରହୁଛି ନା ଗୁଣବାଚକ ବିଶେଷ୍ୟ ରହୁଛି। କେଉଁ ବାଚକ ପିଲାମାନେ? ଗୁଣବାଚକ ବିଶେଷ୍ୟ। ପିଲାମାନେ ବୁଝିପାରୁଛ ନା ନାହିଁ? ବିଶେଷ୍ୟ କ୍ଲାସ୍ଟା ପିଲାମାନେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେ ଯାଇ ଦେଖିପାରିବ। କେଉଁଠି ବନ୍ଧୁର ଶବ୍ଦର ଅର୍ଥ ନୁହେଁ? ଉଚ୍ଚ ନୀଚ, ଚିକ୍କଣ, ଅସମତଳ, ଆବଡ଼ା ଖାବଡ଼ା। ତ ଆ ଭିତରୁ କହିଛି କେଉଁ ଗୋଟି ବନ୍ଧୁର ଶବ୍ଦର ଅର୍ଥ ନୁହେଁ। ଆ ଭିତରୁ କେଉଁ ଗୋଟେ ପିଲାମାନେ ହେବ ବନ୍ଧୁର ଶବ୍ଦର ଅର୍ଥ ନୁହେଁ? ତାମାନେ ସେ କହୁଛି ଚିକ୍କଣ। କେଉଁଟା ପିଲାମାନେ? ଚିକ୍କଣ ହେବ ବନ୍ଧୁର ଶବ୍ଦର ଅର୍ଥ ନୁହେଁ। ତ ପିଲାମାନେ ବୁଝିପାରୁଛ ନା ନାହିଁ? ତାପରେ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଛି, ବାପରେ ବାପ କି ଶୋଷ, ଏହା କି ପ୍ରକାର ବାକ୍ୟ? ଅସ୍ଥିସୂଚକ ନା ପ୍ରଶ୍ନସୂଚକ ନା ନାସ୍ତି ସୂଚକ ନା ବିସ୍ମୟବାଚକ? ଆ ଭିତରୁ ବିସ୍ମୟ ସୂଚକ। ଆ ଭିତରୁ ପିଲାମାନେ କେଉଁ ଗୋଟେ ହେବ ନା ଅସ୍ଥିସୂଚକ ହେବ ନା ପ୍ରଶ୍ନସୂଚକ ହେବ ନା ବିସ୍ମୟ ସୂଚକ ନା ନାସ୍ତିବାଚକ? ଅସ୍ଥିସୂଚକର ଆଉ ଗୋଟେ ତାକୁ କୁହାଯାଏ ବିବୃତି ସୂଚକ ବାକ୍ୟ। ପ୍ରଶ୍ନସୂଚକ ବାକ୍ୟ ହେବ ନା ବିସ୍ମୟ ସୂଚକ ହେବ ନା ନାସ୍ତିବାଚକ ହେବ? ପିଲାମାନେ ଆ ଭିତରୁ କେଉଁଟା ହେବ ବୋଲି ତୁମକୁ ଲାଗୁଛି? ଦେଖ ପିଲାମାନେ, ଲାଷ୍ଟକୁ ଚିହ୍ନ ଯଦି ଏମିତି ଥିବ, ଏଇ ଚିହ୍ନଟା ଯଦି ଲାଷ୍ଟକୁ ଥିବ ପିଲାମାନେ, ତ ସିଏ ଯେଉଁ ବାକ୍ୟ ହୋଇଥାଉ ନା କାହିଁକି, ତୁମେ ବାକ୍ୟ ପଢ଼ିବା ଦରକାର ନାହିଁ। ଲାଷ୍ଟକୁ ଯଦି ଦେଖିଲ ଏଇଭଳି ଚିହ୍ନ କିଛିଟା ଅଛି, ତା ମାନେ ଡାଇରେକ୍ଟ ଜାଣିଲ ସେ କେଉଁ ପ୍ରକାର ବାକ୍ୟ ନା ବିସ୍ମୟ ସୂଚକ ବାକ୍ୟ, ଅପସନ୍ ସି, ବା ତାକୁ ଇଂଲିଶରେ କହିଥାଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ପିଲାମାନେ କେଉଁ ସେଣ୍ଟେନ୍ସ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ଜାଣିପାରିଲ ନା ନାହିଁ? ତାହେଲେ ଲାଷ୍ଟ ବାକ୍ୟର ଶେଷକୁ ଯଦି ଏଇଭଳିଆ ଚିହ୍ନ କିଛିଟା ଥିବ, ତାହେଲେ ତାକୁ ଆମେ କେଉଁ ପ୍ରକାର ବାକ୍ୟ କହିବା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟ। ତାପରେ ପିଲାମାନେ, ତ ପିଲାମାନେ ତାପରେ କ୍ୱେଶ୍ଚିନ୍ କହିଛି ଅଙ୍ଗୀକାର ଶବ୍ଦଟିର ଅର୍ଥ କେଉଁଠି ନୁହେଁ? ଟିକେ ପିଲାମାନେ ଦେଖାଯାଉ, ଟିକେ ଝାପ୍ସା ଦେଖାହେଉଛି, ତ ଦେଖ ମୁଁ ପଢ଼ି ଦେଉଛି ପିଲାମାନେ। ଅଙ୍ଗୀକାର ଶବ୍ଦଟିର ଅର୍ଥ କେଉଁଠି ନୁହେଁ? ଅଙ୍ଗ କାଟିବା ନା ପ୍ରତିଜ୍ଞା ନା ଶପଥ ନା ସମ୍ମତ? ଆ ଭିତରୁ କେଉଁଠି? ଅଙ୍ଗୀକାର କହିଲେ କ'ଣ ଅଙ୍ଗ କାଟିବା ପିଲାମାନେ? ନା, ଏଇଟା ଭୁଲ କଥା। ତାହେଲେ ଅଙ୍ଗୀକାର ଶବ୍ଦଟିର ଅର୍ଥ କେଉଁଟା ନୁହେଁ ନା ଅଙ୍ଗ କାଟିବା ନୁହେଁ। ତାପରେ ପିଲାମାନେ କ୍ୱେଶ୍ଚିନ୍ କହିଛି ନିଜ ପେଟକୁ ଆଣିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କିଏ? ନିଜ ପେଟକୁ ଆଣିବା ମାନେ ହାତ ଧରିବା, ତାପରେ କ'ଣ ପିଲାମାନେ ଆର୍ଜାଇକ ଆଣିବା, ଗୋଡ଼ ଧରିବା, ହାତ କରିବା। ଆ ଭିତରୁ ପିଲାମାନେ କେଉଁଟା? ନିଜ ପେଟକୁ ଆଣିବା ତା ମାନେ କ'ଣ ବା ନିଜ ପଟ, ସରି ପିଲାମାନେ, ସେ କହିଛି ନିଜ ପଟକୁ ଆଣିବା, ମୁଁ ପିଲାମାନେ ଭୁଲରେ କହି ପଢ଼ିଦେଇଛି ନିଜ ପେଟକୁ ଆଣିବା। ତ ପିଲାମାନେ ନିଜ ପଟକୁ ଆଣିବା ଦେଇଛି। ନିଜ ପଟକୁ ଆଣିବା ଆର ଅର୍ଥ ରହୁଛି ହାତ କରିବା। ପିଲାମାନେ କ'ଣ ପିଲାମାନେ ନା ହାତ କରିବା, ଅପସନ୍ ସି ହେବ ଆନ୍ସର୍। ତାପରେ ପିଲାମାନେ, ସରି ପିଲାମାନେ, ଅନ୍ୟ ମନସ୍କରେ ଟିକେ ପଢ଼ିଦେଲି। ତାପରେ କ୍ୱେଶ୍ଚିନ୍ ଅଛି ଯେମିତି ଦିଅଙ୍କୁ ସେମିତି ପୂଜା, ଏହାର ଅର୍ଥ କହିଲେ କ'ଣ ନା ଦିଅଙ୍କ ପାଇଁ ପୂଜା, ଦିଅଙ୍କୁ ଦେଖି ପୂଜା, ଅବସ୍ଥାକୁ ଚାହିଁ ବ୍ୟବସ୍ଥା, ଦିଅଙ୍କୁ ଧରି ପୂଜା। ଆ ଭିତରୁ ପିଲାମାନେ କେଉଁଟା ହେବ ବୋଲି ତୁମକୁ ଲାଗୁଛି କୁହ ପିଲାମାନେ? ନା ଅବସ୍ଥାକୁ ଚାହିଁ ବ୍ୟବସ୍ଥା। ଯେମିତି ଦିଅଙ୍କୁ ସେମିତି ପୂଜା, ଅବସ୍ଥାକୁ ଚାହିଁ ହିଁ ବ୍ୟବସ୍ଥା। ତ ଏଇ ଗୋଟେ ହେବ ଆନ୍ସର୍ ପିଲାମାନେ। ତାପରେ 93 ନମ୍ବର ଯିବା।
ତ ପିଲାମାନେ, ତାପରେ କହିଛି ଗୋପାଳ ଏଠାକୁ ଆସ, ବାକ୍ୟଟିକୁ କର୍ମ ବାକ୍ୟରେ ଲେଖାଅ। ଲେଖିଲେ କ'ଣ ହେବ? କର୍ମ ବାକ୍ୟରେ, କର୍ମ ମାନେ କିଛି କାର୍ଯ୍ୟ କରୁଥିବ। ଗୋପାଳ ଏଠାକୁ ଆସିବ, ଏଠାକୁ ଗୋପାଳ ଆସିବା ହେଉ, ଗୋପାଳ ସ୍ଥାନକୁ ଶୀଘ୍ର ଆସୁ, ଗୋପାଳ ଏଠାକୁ ନ ଆସିଲେ ଭଲ ହେବନି। ତାହେଲେ ଆ ଭିତରୁ କ'ଣ ହେବ ପିଲାମାନେ? ନା ଏଠାକୁ ଗୋପାଳ ଆସିବା ହେଉ, ଏଠାକୁ ଗୋପାଳର ଆସିବା ହେଉ, ଏହା ହେଉଛି ତାର କର୍ମ। ପିଲାମାନେ, ବୁଝି ହେଉଛି ନା ନାହିଁ? ତାପର କୋଶ୍ଚିନ୍ ଯିବା। ଅସୁବିଧାରେ ପକାଇବା ପାଇଁ କେଉଁ ରୂଢ଼ିଟି ଠିକ୍ ପିଲାମାନେ? ବାଘ ଘରେ ମିରିଗ ନାଟ, ତିଳକୁ ତାଳ କରିବା, ଭାଲୁ ଧରାଇବା। ତାପରେ ପିଲାମାନେ କୋଶ୍ଚିନ୍ କହିଛି ଚାଲି ନ ଜାଣିଲେ ବାଟର ଦୋଷ। ଅସୁବିଧାରେ ପକାଇବା କହିଲେ ଭାଲୁ ଧରାଇବା। ପିଲାମାନେ, କ'ଣ ଭୁଲରେ ମିଛରେ କହି ଭାଲୁ ଧରାଇ ଦେବା, ସେଇଟା ହେଉଛି ଅସୁବିଧାର ପକାଇବା। ତାପରେ ପିଲାମାନେ କୋଶ୍ଚିନ୍ ଯିବା। କେଉଁଠି କ୍ରିୟାଯୁକ୍ତ ରୂଢ଼ି? କାନରେ ହାତ ଦେବା, ଚାରି ଦଉଡ଼ି କଟା, ବାପାରାଣ ଢିଙ୍କି ଗିଳି, ନାଟର ଗୋବର୍ଦ୍ଧନ। ଆ ଭିତରୁ କ୍ରିୟାଯୁକ୍ତ ମାନେ କାର୍ଯ୍ୟ କେଉଁଠାରେ ରହୁଛି ପିଲାମାନେ, ଏଇଟା ଜଣାପଡ଼ିଯିବ। କାନରେ ହାତ ଦେବା ଏଇଟା ଗୋଟେ କାର୍ଯ୍ୟ ନା ନାହିଁ? ବାପା ରାଣ ଢିଙ୍କି ଗିଳି ଏଇଟା ଗୋଟେ କାର୍ଯ୍ୟ। ବାପା ରାଣ, ସେ କହିଲା ବାପା ରାଣ ଢିଙ୍କି ଗିଳି, ଢିଙ୍କି ଗିଳି, ଗିଳି କହିଲେ କ'ଣ? ଚାରି ଦଉଡ଼ି କଟା ଏଇଟା କ'ଣ ରହୁଛି? ନାଟର ଗୋବର୍ଦ୍ଧନ, ଏଇଟା ବି ରହୁନି ପିଲାମାନେ। କ୍ରିୟାଯୁକ୍ତ କହିଛି, ତାମାନେ କାନରେ ହାତ ଦେବା। ତ ପିଲାମାନେ, ବୁଝି ହେଉଛି ନା ନାହିଁ? ଅପସନ୍ କେଉଁଟା ହେବ? ଅପସନ୍ ହେବ ଏ। ତାପରେ କୋଶ୍ଚିନ୍ ଯିବା। କ୍ରିୟାହୀନ କହିଛି ପିଲାମାନେ। କ୍ରିୟାହୀନ କହିଲେ କ'ଣ? ଆଖି ରଖିବା, ଆଖି ବୁଜିବା, କପାଳ ଫାଟିବା, ଜପାମାଳି। ଆ ଭିତରୁ ପିଲାମାନେ କେଉଁଟା ହେବ? ନା ଅପସନ୍ ଡି ହେଇଯିବ ପିଲାମାନେ। କେଉଁଟା? ଜପାମାଳି, କ୍ରିୟାହୀନ ରୂଢ଼ି। ତାପରେ ପିଲାମାନେ କୋଶ୍ଚିନ୍ ଅଛି, ଅତର୍କିତ ଶବ୍ଦର ଠିକ୍ ଅର୍ଥଟି କେଉଁଠି? ଅତର୍କିତ ଶବ୍ଦର ଠିକ୍ ଅର୍ଥ ହେଉଛି କେଉଁଟା? ଆଗରୁ ସତର୍କ ନ କରିବା, ଆଗରୁ ସତର୍କ କରି ଜଣାଶୁଣା ଭାବେ ହଠାତ୍ ଜଣାଇଦେବା। ଆ ଭିତରୁ ପିଲାମାନେ କେଉଁଟା ହେବ? ନା ଆଗରୁ ସତର୍କ ନ କରିବା, ତାମାନେ ଅତର୍କିତ ଆଗରୁ ସତର୍କତା ନ କରିବା। ତାପରେ ପିଲାମାନେ କୋଶ୍ଚିନ୍ ଯିବା। ତାପରେ ପିଲାମାନେ କୋଶ୍ଚିନ୍ ଅଛି, କେଉଁ କଥାଟି କୁକର୍ମ ଶବ୍ଦକୁ ବୁଝାଉ ନାହିଁ? ଅନ୍ୟକୁ ମାଡ଼ ମାରିବା ଓ ଗାଳି କରିବା, ପର ଜିନିଷପତ୍ର ଚୋରାଇ ନେବା, ବିପଦ ବେଳେ ସାଥୀକୁ ସାହାଯ୍ୟ କରିବା, ଗାଡ଼ି ଉପରୁ ପେଲିଦେବା। ଆ ଭିତରୁ କେଉଁ କଥାରେ କୁକର୍ମ ଶବ୍ଦକୁ ବୁଝାଏନି? କୁକର୍ମ କହିଲେ ଖରାପ କାମ। ଖରାପ କାମ ଆ ଭିତରୁ କେଉଁଟା ନୁହେଁ? ଅନ୍ୟକୁ ମାଡ଼ ମାରିବା ଆଉ ଗାଳି କରିବା, ଏଇଟା ତ ପିଲାମାନେ ଖରାପ କାମ ହିଁ ନା? ଏଇଟା ଖରାପ କାମ ନୁହେଁ? ଏଇଟା ଖରାପ ହିଁ କାମ। ତାପରେ ପର ଜିନିଷପତ୍ର ଚୋରାଇ ନେବା। ପର ଜିନିଷ ତୁମେ ଛୋଟବେଳେ ଯେମିତି ଜଣଙ୍କ ପେନ୍ ନେଇଯାଉଥିଲ, ସେଇଟା ଗୋଟେ ଖରାପ କାମ ନା ନାହିଁ ପିଲାମାନେ? ଏବେ ତୁମେ ଜାଣୁଛ ସେଇଟା ଖରାପ କାମ ବୋଲିକି। ବିପଦ ବେଳେ ସାଥୀଙ୍କୁ ସାହାଯ୍ୟ କରିବା, ଏଇଟା ପିଲାମାନେ ଖରାପ କାମ ନାଇଁ? ଏଇଟା ଖରାପ କାମ ହେଇପାରେ। ବିପଦ ବେଳେ ସାଥୀଙ୍କୁ ସାହାଯ୍ୟ କରିବା କଥା ନୁହେଁ, କିନ୍ତୁ ସାହାଯ୍ୟ କରିବା ଏଇଟା ପିଲାମାନେ କ'ଣ? ଏଇଟା ଭଲ କାମ ରହୁଛି। ସାଥୀଙ୍କୁ ସାହାଯ୍ୟ କରିବା ସବୁବେଳେ, ବିପଦ ବେଳେ ହିଁ ସାହାଯ୍ୟ କରୁଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ତାପରେ ଗାଡ଼ି ଉପରୁ ପେଲିଦେବା, ଏଇଟା ପିଲାମାନେ କ'ଣ ନା ଖରାପ ହିଁ କାମ। ତା ଭିତରୁ କେଉଁଟା ହେବ? ଅପସନ୍ ସି ପିଲାମାନେ। କେଉଁଟା? Option C. ତ ପିଲାମାନେ, CT, BEd, OTET exam ପାଇଁ very very most expected Odia grammar question ମୁଁ ତୁମମାନଙ୍କ ପାଇଁ ପିଲାମାନେ ଡିସ୍କସନ୍ କରିଦେଇଛି। ତ ତୁମ ପିଲାମାନେ ଭଲସେକୁ ବୁଝିବ, ଦେଖିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ପିଲାମାନେ କରିବ। ଜୟ ଜଗନ୍ନାଥ।